କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରାମୈୟା ହଟିବା ନେଇ ଚର୍ଚ୍ଚା। ଉପମୁଖ୍ୟମନ୍ତ୍ରୀ ଶିବକୁମାର ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୀର୍ଘ ଦିନ ଧରି ଚାଲିଥିଲା ଟଣାଓଟରା। ଗତକାଲି ସିଦ୍ଧରାମୈୟା ଏବଂ ଶିବକୁମାରଙ୍କୁ ଦିଲ୍ଲୀ ଡାକିଥିଲେ କଂଗ୍ରେସ ହାଇକମାଣ୍ଡ। ସେପଟେ ରାଜ୍ୟସଭା ଏବଂ ବିଧାନ ପରିଷଦ ନିର୍ବାଚନ ରଣନୀତି ପ୍ରସ୍ତୁତି ବୈଠକ ହୋଇଥିବା କହିଥିଲେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଟେକଅପ୍ ବେଳେ ବିମାନରୁ ବାହାରିଲା ଧୂଆଁ। ବେଙ୍ଗାଲୁରୁର କେମ୍ପେଗୌଡ଼ା ବିମାନ ବନ୍ଦରରେ ଅଳ୍ପକେ ଟଳିଲା ଭୟାବହ ଦୁର୍ଘଟଣା। ଚେନ୍ନାଇ ଯାଉଥିବା ଇଣ୍ଡିଗୋ ବିମାନରୁ ଧୂଆଁ ବାହାରିବା ପରେ ଇମର୍ଜେନ୍ସି ଡୋର୍ ଦେଇ ବାହାରକୁ ବାହାରିଲେ ଯାତ୍ରୀ। ସବୁ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ। ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିସିଏ। ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ସିନ୍ଧେକେଲା ଥାନାରେ ଏତଲା ଦେଲେ ପରିବାର ଲୋକ। ଗତକାଲି ନାବାଳିକାଙ୍କୁ ଅପହରଣ କରିନେଇଥିଲେ ତିନି ଦୁର୍ବୃତ୍ତ। ଓଡ଼ିଶା ସିଭିଲ ସର୍ଭିସେସ୍ 2024 ରେଜଲ୍ଟ ପ୍ରକାଶ। ପରୀକ୍ଷାର୍ଥୀଙ୍କ ମଧ୍ୟରୁ 200 କୃତକାର୍ଯ୍ୟ, 78 ଜଣ କେବଳ ମହିଳା। ଭୁବନ ସାହୁ ଟପର, ଦ୍ୱିତୀୟରେ ଶୋଭନା ମହାନ୍ତି ଏବଂ ତୃତୀୟରେ ଜିତ୍ ମିତ୍ର। ଚଳିତ ବର୍ଷ ଜାନୁଆରୀ 31ରୁ ଫେବୃଆରୀ 10 ମଧ୍ୟରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଲିଅନ୍ତା ମବ୍ ଲିଞ୍ଚିଂ ମାଷ୍ଟରମାଇଣ୍ଡ। କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଲୁଚିଥିବା ବେଳେ ବିନୋଦ ବେହେରା ଗିରଫ। ତଦନ୍ତ ଟିମ୍ ସ୍କାନରରେ ଆଉ 10 ଅଭିଯୁକ୍ତ। ସହାୟତା ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କ ଅଭିଯୋଗର ତଦନ୍ତ ଜାରି। ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବାର ଥିଲା କହିଲେ ସୌମ୍ୟଙ୍କର ମାମୁଁ। ବଢ଼ିଲା ରାଜ୍ୟ କ୍ୟାବିନେଟ୍ ନବକଳେବର ଚର୍ଚ୍ଚା। ଦିଲ୍ଲୀରେ ଶୀର୍ଷ ନେତୃତ୍ୱଙ୍କ ସହିତ ମୋହନଙ୍କ ସାକ୍ଷାତ ପରେ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କହିଲେ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମିଳିପାରେ ସ୍ପଷ୍ଟ ଚିତ୍ର। ମନ୍ତ୍ରିମଣ୍ଡଳରେ କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ଆଉ କାହାର ବଦଳିବ ବିଭାଗ, କଳ୍ପନା ଜଳ୍ପନା ଆରମ୍ଭ। ଏବଂ ବିଜେପିରେ ସାମିଲ ହେଲେ ଦେବାଶିଷ ସାମନ୍ତରାୟ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ସାମିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କହିଲେ ଦେବାଶିଷ। ସେପଟେ ସୁଲତା ଦେଓଙ୍କ ସାଂଘାତିକ ଅଭିଯୋଗ। କହିଲେ ବିଜେପିରେ ସାମିଲ ହେବାକୁ ମିଳିଥିଲା ପ୍ରଚୁର ଟଙ୍କା ଓ ମନ୍ତ୍ରୀ ପଦର ଲୋଭ।